ତୁମ୍ଭେ କେଉଁଠାରେ? Where are you, Lord? ତୁମ୍ଭେ କେଉଁଠାରେ? ଆମେ ଯେତେବେଳେ ଅନୁସନ୍ଧାନ କରିବା ଏହି ଶବ୍ଦ ନେଇ ଆମମାନଙ୍କର ପ୍ରିୟ ପ୍ରଭୁଙ୍କୁ, ତେବେ ଆମମାନଙ୍କୁ କିଛି ସମୟ ବ୍ୟାକୁଳ ଅନୁଭବ କରିବା ପାଇଁ ପଡ଼ିଥାଏ। ଆମେ ଏହି ସନ୍ଦର୍ଭରେ ଯଦି ଆମେ ପ୍ରଭୁଙ୍କର ବାକ୍ୟ ଦେଖିବା, ତାହେଲେ ଗୀତ ରଚକ ଦାଉଦ ତାଙ୍କର ଗୀତରେ, ଗୀତ ସଂହିତା 27 ଯଦି ଦେଖିବା, ତାହାଙ୍କର ଗୀତରେ ସେ ଖୋଜୁଛନ୍ତି ସେଇ ପ୍ରଭୁଙ୍କୁ। ଆଉ ସେ କହନ୍ତି ଯେ ମୋ ଠାରୁ ଆପଣା ମୁଖ ଲୁଚାଉ ନାହିଁ ପ୍ରଭୁ, ମୋ ଠାରୁ ଆପଣା ମୁଖ ଲୁଚାଉ ନାହିଁ, ଆଉ କ୍ରୋଧରେ ଆପଣା ଦାସକୁ ଦୂର କର ନାହିଁ। ତୁମ୍ଭେ ମୋର ସହାୟ ହୋଇଅଛ। ହେ ମୋର ପରିତ୍ରାଣର ପରମେଶ୍ୱର, ମୋତେ ଦୂର କର ନାହିଁ କିମ୍ବା ପରିତ୍ୟାଗ କର ନାହିଁ। ପ୍ରିୟମାନେ, ଏହି ପଠିତ ବାକ୍ୟରୁ ପ୍ରଭୁ ଆମମାନଙ୍କୁ ଏହା ହିଁ କହିବା ପାଇଁ ଇଚ୍ଛା କରନ୍ତି ଯେ ଦାଉଦ ଜଣେ ଭକ୍ତ, ଆଉ ଦାଉଦ ଯିଏକି ମନର ମତ ବ୍ୟକ୍ତି ଥିଲେ, ପ୍ରଭୁଙ୍କ ସହିତ ଘନିଷ୍ଠ ଥିଲେ, କିନ୍ତୁ ଏବେ ସେ ଅନୁଭବ କରୁଛନ୍ତି, ପ୍ରଭୁଙ୍କୁ ଖୋଜୁଛନ୍ତି, ପ୍ରଭୁ ତୁମେ କେଉଁଠାରେ, କେଉଁଠି ଆପଣ ମୁଖ ଲୁଚାଇ ଦେଇଅଛ? ପ୍ରଭୁ, କ୍ରୋଧରେ ଆପଣା ଦାସକୁ ତୁମେ ଦୂର କର ନାହିଁ ତ ପ୍ରଭୁ ତୁମେ ଦେଖା ଦିଅ। ପ୍ରଭୁ, ତୁମେ ହିଁ ମୋର ସହାୟ ପରମେଶ୍ୱର। ଆଉ ଯଦି ପ୍ରଭୁ ତୁମେ ଯଦି ମୋତେ ଦେଖାଦେବ ନାହିଁ, ତୁମେ ଯଦି ମୋତେ ଦୂର କରିଦେବ, ତାହେଲେ ପ୍ରଭୁ ମୁଁ କି ପ୍ରକାର ଭାବେ ତୁମ ବିନା ବଞ୍ଚିବି? ପ୍ରଭୁ, ତୁମେ ମୋତେ ପରିତ୍ୟାଗ କର ନାହିଁ। ହଁ ପ୍ରଭୁ, ମୋର ମାତା ମୋତେ ପରିତ୍ୟାଗ କରିଛି, ମୋର ପିତା ମୋତେ ପରିତ୍ୟାଗ କରିଅଛନ୍ତି, ତଥାପି ମୁଁ ତୁମଠାରେ ଭରସା ରଖିଥିବାରୁ ତୁମେ ମୋତେ ଉପରକୁ ଉଠାଇ ନେବ ବୋଲି ସେ ଏଠାରେ ବ୍ୟକ୍ତ କରୁଅଛନ୍ତି। ଆଉ ଏଇ ଗୀତ ସଂହିତା 27ରେ ଆମେ ଯଦି ଦେଖିବା, ଦାଉଦ ଯେ ପ୍ରକାର ଭାବେ ଅନୁଭବ କରିକି ତାଙ୍କ ଜୀବନରେ ଆସୁଥିବା ସମସ୍ତ ଅମଙ୍ଗଳ ଆଉ ତାଙ୍କ ଜୀବନରେ ଆସୁଥିବା ସବୁ ବିରୋଧ ଅବସ୍ଥା ଗୁଡ଼ାକ, ପରିସ୍ଥିତି ଗୁଡ଼ାକ, ଆଉ ତାଙ୍କର ବିପକ୍ଷ ଗଣଙ୍କର ସମ୍ମୁଖରେ ସେ କି ପ୍ରକାର ଭାବେ ନିଜକୁ ଯେପରି ସମର୍ପିତ ନ ହେବେ, ସେଥିପାଇଁ ମଧ୍ୟ ସେ ପ୍ରାର୍ଥନା କରୁଅଛନ୍ତି। ଆଉ ମିଥ୍ୟା ସାକ୍ଷୀମାନେ, ନିଷ୍ଠୁରତା ରୂପ, ସେଇ ନିଷ୍ଠୁରତା ରୂପ ବିଶ୍ୱାସ ଲୋକମାନେ, ଆଉ ସେମାନେ କି ପ୍ରକାର ଭାବେ ଆଉ ତାଙ୍କର ବିରୁଦ୍ଧରେ ଉଠିଅଛନ୍ତି, ଆଉ ଏଇସବୁ ବିଷୟ ସେ ଏଇ ଗୀତରେ ସେ ଲେଖିକି ଜଣାଉଛନ୍ତି। ଆଉ ସେ କହୁଛନ୍ତି, ପ୍ରଭୁ, ତୁମର ସାନ୍ନିଧ୍ୟ ହିଁ ମୋ ନିମନ୍ତେ ଉପଯୁକ୍ତ ଅଟେ। ପ୍ରଭୁ, ସେଥିପାଇଁ ମୁଁ ତୁମର ସୌନ୍ଦର୍ଯ୍ୟକୁ ସବୁ ଅବସ୍ଥାରେ, ସବୁ ପରିସ୍ଥିତିରେ ମୁଁ ଦେଖିବାକୁ ଇଚ୍ଛା କରେ। ମୁଁ ତୁମର ସେଇ ମନ୍ଦିରରେ ରହି ଅନୁସନ୍ଧାନ କରିବା ପାଇଁ ଇଚ୍ଛା କରେ। ଯାବତ ଜୀବନ ତୁମର ଗୃହରେ ବାସ କରି ପ୍ରଭୁ, ଏ ବିଷୟ ପାଇଁ ମୁଁ ପ୍ରାର୍ଥନା କରୁଛି। ଏଇ ବିଷୟ ମୋତେ ଦିନ, ଏଇ ବିଷୟକୁ ମୋ ଜୀବନରେ ଅନୁଗ୍ରହ କର, ମୁଁ ତାହା ଅନ୍ୱେଷଣ କରିବି। କାହିଁକିନା ବିପଦ ଦିନରେ ତୁମର ଆବାସରେ ମୋତେ ତୁମେ ଗୋପନ କରି ରଖିବ, ତୁମର ତମ୍ବୁର ଅନ୍ତରାଳରେ ମୋତେ ଲୁଚାଇବ ପ୍ରଭୁ। ଆଉ ଏମିତି ଦିନରେ ମୋତେ ଶୈଳ ଉପରକୁ ମଧ୍ୟ ଉଠାଇବ। ଆଉ ପ୍ରଭୁ, ସେଥିପାଇଁ ପ୍ରଭୁ ମୁଁ ତୁମର ଶରଣାଗତ ହୋଇଅଛି। ମୁଁ ତୁମକୁ ମୋର ଦୀପ୍ତି ଆଉ ମୋର ପରିତ୍ରାଣ ବୋଲି ମୁଁ ଭାବିଛି। ତୁମେ ମୋର ଜୀବନର ବଳ ବୋଲି ଭାବିଛି। ମୁଁ କାହାକୁ ଆଉ ଭୟ କରିବି ପ୍ରଭୁ? ମୁଁ କାହାକୁ ଭୀତ ହେବି ନାହିଁ। ଯଦ୍ୟପି ଦୁଷ୍କର୍ମକାରୀଗଣ ମୋର ମାଂସ ଗ୍ରାସ କରିବା ପାଇଁ ମୋତେ ଆକ୍ରମଣ କରିବା ବେଳେ ମଧ୍ୟ ଆଉ ମୋତେ ଯେ ପ୍ରଭୁ ଆଉ ସେମାନେ ମୋତେ ଗଢ଼ଉଛନ୍ତି, ତଥାପି ପ୍ରଭୁ ତୁମେ ମୋର ପରମେଶ୍ୱର। ଏଇ ସବୁ ବିଷୟ ପ୍ରଭୁଙ୍କ ଉପରେ ସେ ଭରସା ରଖି ଆଉ ସେ ଖୋଜୁଛନ୍ତି ପ୍ରଭୁଙ୍କର ମୁଖକୁ। ଆଉ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ତୁମେ କେଉଁଠାରେ? ମୋତେ ତୁମେ ଆପଣା ମୁଖ ଲୁଚେଇକି ଆଉ ମୋତେ ଦୂର କର ନାହିଁ, ଆଉ କ୍ରୋଧ ମୋ ଉପରେ ଢାଳ ନାହିଁ, ଆଉ ପ୍ରଭୁ ତୁମେ ମୋତେ ଦୂର କର ନାହିଁ କି ପରିତ୍ୟାଗ କର ନାହିଁ। ପ୍ରିୟମାନେ, ଆଜି ଅନେକ ସମୟରେ ଆମମାନେ ଏହି ପ୍ରକାର ଅନୁଭବ କରିଥାଉ ଦାଉଦଙ୍କ ସଦୃଶ୍ୟ। ଆମମାନେ ଯେତେବେଳେ ଆପଣାକୁ ଏକଲା, ନିଛାଟିଆ ଏଭଳି ପରିସ୍ଥିତି ଦେଇଯାଉ, ଆମେ ମଧ୍ୟ ବ୍ୟାକୁଳ ହୋଇଥାଉ ଆମମାନଙ୍କର ସେଇ ପରମେଶ୍ୱରଙ୍କୁ ଦେଖିବା ପାଇଁ। କିନ୍ତୁ ଆମେ ଅନୁଭବ କରିଥାଉ, ପ୍ରଭୁ ତୁମ୍ଭେ ଆପଣା ମୁଖ ଲୁଚେଇ ଦେଲ କି? ପ୍ରଭୁ ତୁମେ କାହିଁକି ମୋତେ ଆଉ ଧ୍ୟାନ ଦେଉନାହ? ତୁମେ କାହିଁକି ମୋତେ ଆଉ ପ୍ରଭୁ ମୋ ପ୍ରତି ତୁମେ ଦୟା କରୁନାହ, କୃପା କରୁନାହ ବୋଲି। କିନ୍ତୁ ଆମମାନଙ୍କର ପ୍ରଭୁ ସେ ଦାଉଦଙ୍କୁ ମଧ୍ୟ ଉପରକୁ ଉଠାଇବା ପ୍ରଭୁ, ଆଉ ସେ ଉନ୍ନତ କରିଥିଲେ, ଦାଉଦଙ୍କୁ ସମ୍ଭାଳିଥିଲେ। ଆଜି ସେଇ ଅପରିବର୍ତ୍ତନୀୟ ପ୍ରଭୁ ଆପଣଙ୍କୁ ଆଉ ମୋତେ ମଧ୍ୟ ସମ୍ଭାଳିବେ। ଆସୁ ଆମେ ଦାଉଦଙ୍କ ସଦୃଶ୍ୟ ପ୍ରଭୁଙ୍କର ମୁଖକୁ ଖୋଜିବା। ପ୍ରଭୁ, ତୁମେ କେଉଁଠାରେ? ହଁ ପ୍ରଭୁ, ତୁମେ ଆପଣା ମୁଖ ଲୁଚାଉ ନାହିଁ ବୋଲି ଆମମାନେ ପ୍ରଭୁଙ୍କର ଶରଣାଗତ ହେବା। ଆଉ ସେଇ ସତ୍ୟ ପ୍ରଭୁ ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ଆମମାନଙ୍କୁ ପ୍ରେମ କରନ୍ତି, ଆମମାନଙ୍କୁ ସେ ନିଜ ଜୀବନ ଦେଇ ଆମମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି ଆଉ ନିଜର ଜୀବନ ଦେଇ ଆମମାନଙ୍କୁ ପରିତ୍ରାଣ ଦେଇଅଛନ୍ତି, ପାପରୁ କ୍ଷମା ଦେଇଅଛନ୍ତି। ଆଉ ପ୍ରିୟମାନେ, ଏପର୍ଯ୍ୟନ୍ତ ଯଦି ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆପଣ ଚିହ୍ନି ନାହାନ୍ତି, ବୁଝି ନାହାନ୍ତି, ବିଶ୍ୱାସ କରିନାହାନ୍ତି, ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି। ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆପଣଙ୍କୁ ମଧ୍ୟ ପ୍ରେମ କରି, ଏ ସମଗ୍ର ପୃଥିବୀକୁ ପ୍ରେମ କରି ନିଜ ଜୀବନ ଦେଇ ଦେଇଥିଲେ। ମୃତ୍ୟୁବରଣ କରି ତୃତୀୟ ଦିନ ମୃତ୍ୟୁକୁ ଜୟ କରି ଉଠିଥିବା ସେଇ ଜୀବିତ ପ୍ରଭୁ ଆଜି ମଧ୍ୟ ଆପଣଙ୍କୁ ଆହ୍ୱାନ କରୁଅଛନ୍ତି ଆଉ ଆପଣଙ୍କ ଜୀବନରେ ଆସିବାକୁ ଚାହୁଁଛନ୍ତି ଆଉ ଆପଣଙ୍କ ଜୀବନରେ ଶାନ୍ତି ଆନନ୍ଦ ଦେବା ପାଇଁ ଚାହୁଁଛନ୍ତି। ତେଣୁ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରନ୍ତୁ ଆଉ ପ୍ରଭୁଙ୍କର ହିଁ ତାଙ୍କର ସାକ୍ଷୀ ଆଗକୁ ବଢ଼ନ୍ତୁ। ଆପଣ କେବେ ମଧ୍ୟ ଦୁଃଖିତ, ନୈରାଶ୍ୟ ଆଉ ଯେକୌଣସି ପରିସ୍ଥିତି ଦେଇ ଯାଉଥିଲେ ବି ପ୍ରଭୁ ଆପଣଙ୍କର ସହିତ ରହିବେ। ପ୍ରଭୁଙ୍କ ସହିତ ଘନିଷ୍ଠ ସମ୍ପର୍କ ରଖିବେ। ଆଉ ଘନିଷ୍ଠ ସମ୍ପର୍କ ରଖିଲା ପରେ ବି ଯଦି ଆପଣଙ୍କ ଜୀବନରେ କେତୋଟି ମୁହୂର୍ତ୍ତ ଆସିବ, ଅନୁଭବ କରୁଛନ୍ତି ଏକୁଟିଆ, ଅନୁଭବ କରୁଛନ୍ତି ଯେ ପ୍ରଭୁ ଆଉ ଦେଖା ଦେଉନାହାନ୍ତି, ପ୍ରଭୁ ଆଉ ମୋ ପ୍ରତି ପ୍ରସନ୍ନ ନୁହନ୍ତି ବୋଲି, ତାହେଲେ ଆପଣ ଏଇ ଦାଉଦଙ୍କର ଏହି ଗୀତ ଗାଇ, ଏହି ଦାଉଦଙ୍କର ଏହି ଗୀତଟି ସ୍ମରଣ କରି ଆପଣ ମଧ୍ୟ ଅନୁଭବ କରିପାରିବେ ସେଇ ଅନୁଭୂତିକୁ ଆଉ ପ୍ରଭୁଙ୍କର ଗୌରବ ନିମନ୍ତେ ପ୍ରଭୁଙ୍କର ଶରଣାଗତ ହୋଇପାରିବେ ଆଉ ପ୍ରଭୁଙ୍କୁ ଗୌରବ ଦେବେ। ପ୍ରଭୁ ଆପଣଙ୍କୁ ଆଉ ମୋତେ ଏହି ଛୋଟ ଚିନ୍ତା ଦ୍ୱାରା ଆଶୀର୍ବାଦ କରନ୍ତୁ।